ଭଞ୍ଜଦୂତ ନିୟୁଜ। ମୁଇଁ ସଞ୍ଜନା। ନଜର ପକାମା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଆଜି ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଅଞ୍ଚଳର ଟ୍ରାକ୍ଟର ମାଲିକମାନଙ୍କୁ ନେଇକରି ହରିଶଙ୍କର ମନ୍ଦିରଠାରେ ଗୋଟେ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ସତ୍ୟନାରାୟଣ ରଣାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ହୋଇଥିଲା। ବୈଠକଟି ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ, ମାଟିଆଭଟା ଗ୍ରାମ ପଞ୍ଚାୟତ, ଭାନପୁର ଗ୍ରାମ ପଞ୍ଚାୟତ, ଦମେଇପାଲି, ମହରାପଦର, ନାନ୍ଦୁପଲା, ପଡ଼ିଆବାହାଲ, ଉଡ଼ିଆପାଲି ଗ୍ରାମ ପଞ୍ଚାୟତର ସବୁ ଟ୍ରାକ୍ଟର ମାଲିକମାନେ ଉପସ୍ଥିତ ଥିଲେ। ସଭାପତି ଭାବେ କର୍ଣ୍ଣ ସିଂ ଠାକୁର, ସମ୍ପାଦକ ଭାବେ ଆନନ୍ଦ କୁମାର ପଟେଲ, କୋଷାଧ୍ୟକ୍ଷ ଭାବେ ସୁବଲ ନିଆଲ, ଗୈର ପଟେଲ ଆଉ ରଞ୍ଜନ ସାହୁଙ୍କ ସଂଘର ଉପଦେଷ୍ଟା ଭାବେ ସର୍ବସମ୍ମତି କ୍ରମେ ବଛାଯାଇଥିଲା। ସଂଘର ନାଁ ହରିଶଙ୍କର ବାବା ଟ୍ରାକ୍ଟର ମାଲିକ ସଂଘ ରଖାଯାଇଛି। ଖପ୍ରାଖୋଲନୁ ବିକାଶ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।